କଣ କରୁଛୁ?
ତତେ ଦେଖାଯାଉନି କଣ କରୁଛି?
ମତେ ଦେଖାଯାଉଛି ଯେ, ହେଲେ ତୁ ମତେ ଦେଖିପାରିନି।
ବେଶୀ କଥା ନ ଖାଇ ଖାଇକିନି ସ୍କୁଲ ବାହାରେ।
ଆଉ ମୁଁ ସବୁବେଳେ ଖାଲି ସ୍କୁଲ ସ୍କୁଲ ହଉଛୁ, ମୁଁ ସ୍କୁଲ ଯିବିନି, ମୋର ଇଚ୍ଛା ନାହିଁ।
ଆଜି କଣ ସ୍କୁଲ ଛୁଟି?
ସ୍କୁଲ କଣ ପାଇଁ ଛୁଟି ହବ? ଆଜି ବା ସୋମବାର।
ତାହେଲେ ସ୍କୁଲ କଣ ପାଇଁ ଯିବୁନୁ?
ଆଜି ପା ମାମୁଁ ଆସିବେ।
ମାମୁଁ ଆସିଲେ କଣ ହବ?
କଣ କହିଲୁ? ମୋ ମାମୁଁ ଆସିବେ ପୁଣି ମୁଁ ସ୍କୁଲ ଯିବି? ଚାନ୍ସ ନାହିଁ। ମୋ ମାମୁଁ ବୁଢା ଥିବେ କି ଟୁକା ଥିବେ, ଏତେ ଦିନ ହେଲା ମୁଁ ଦେଖିନି, ପୁଣି ମୁଁ ସ୍କୁଲ ଯିବି? ଚାନ୍ସ ନାହିଁ ଯିବାର ସ୍କୁଲ।
ବେଶୀ କଥା ନ ଖାଇ ଖାଇକିନି ସ୍କୁଲ ବାହାରେ।
ତୁ ଯଦି ଚାହୁଁଛୁ ମୁଁ ସ୍କୁଲ ଯାଏ, ହଉ ଯାଉଛି ଆଉ।
ଚେଣ୍ଟୁ ଶୁଣୁ, ଚେଣ୍ଟୁ ଆଜି ସ୍କୁଲ ଯାନି, ମାମୁଁ କହୁଥିଲେ ଭଣଜାକୁ ଦେଖିବେ।
ସତ କହୁଛୁ? ଆଜି ମୁଁ ସ୍କୁଲ ଯିବିନି। I love you mom.
ମାମୁଁ ବୋଲ ମାମୁଁ।
ଓହୋ, ହଁ, ମାଇକିନା କହୁଛି ଖାଲି ବସରେ ଯା। କିଏ ବସରେ ମୁଁ କିଏ 50 ଟଙ୍କା ଦେନା ଯିବି? ହଁ, ଏଟା ତ 10-20 କିଲୋମିଟର ଖାଲି ଚାଲି ଯିବି ଯେ ମୁଁ ଯୋଉ ବାଟ ସରିଯିବ ହାଡ଼େ। ହଁ, ବୋପା ମା, ଶଳା ଟା କତିରେ ନେବୁ ଗଛ ଦେଲାଣି ରେ। ଦେଖି ନେବୁ ଫଳିଛି କି ନାହିଁ। ନା ତ କାହିଁ ନେବୁ ଦୁଶୁନି। ଆଉ ନେମ୍ବୁ ଫଳିଥିଲା ଦି ଚାରିଟା ଖଣ୍ଡେ ନୁଙ୍ଗିରେ ଭର୍ତ୍ତି କଣ ହାତି ମୁଁ। ତା ଜାଗା ସବୁ ପୁରା ଚେଞ୍ଚେ। ଶଳା ଆକରେ ପଥର ଥିଲା, ଗଛ ଉଠିଗଲାଣି, କେଡ଼େ କେଡ଼େ ହେଲାଣି ଗଛଟା। ଇ ଶଳା ଆଇଲେ ଦିନରେ ଆଇଲେ ମଣିଷ ଡରିଯିବ। ବୋପା ମା, କେତେ ଗୁମ୍ଫା। ଇ ଶଳା ଟାକିରା ଡାକିରେ ଶଳା କେରେ କଣ୍ଟା ଯେମିତି ହେଇଛି, ନା କୁଣ୍ଡା ସାପ ମୁଣ୍ଡଟା ଯେମିତି ହେଇଛି। ବୋପାଲ, ଯୋଉ କେରେ କଣ୍ଟ ତା ଡରିଯିବ ମଣିଷ। ଦେଖି ଯାଏ ତା ନଟି ଘାଟି ତ ଧୁଁ ହେଲାନି ମଣିଷ।
ମାମୁଁ ବୋଲ ମାମୁଁ।
ମାମୁଁ ଏଇଠି ଅଛନ୍ତି, ଭଣଜା ପାଇଁ କେତେ କଣ ଆଣି ଦଉଛି। ମୋ ମାମୁଁଟା କଞ୍ଜୁସ ମାମୁଁଟା, ଆମ ଘରକୁ ଆଇଲେ ବରା ଟିକେ ଦଉକି ନେଉନାହାନ୍ତି। ଏଇଟା କଞ୍ଜୁସ, କେଜାଣି କେନେ ଜୀବନ ବଞ୍ଚିବେ। ଥାର୍ଡ ଲେସ୍, ଫୋର ଲେସ୍, ଫାଇଭ ଲେସ୍। ମୋ ମାମୁଁ ଖାଲି ଖରାପ ନୁହଁ, ଭାଇ ଭଉଣୀ ଯାକ ଦିଟା ଏକା। ଜଣେ କଂସ ମାମୁଁ ହେଲେ ଆଉ ଜଣେ ଦୁର୍ଗା ମା। ଜଣେ କହୁଛି ଖାଲି ପାଠ ପଢ ପଢ ପଢ, ଆଉ ଜଣେ ଖାଲି କହୁଛି ସ୍କୁଲ ଯା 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 ରେ। ମୋ ପାଟି ତ ଖରାପ, ଆଉ କଣ କହିବି?
ଆହା, ତମେ ଦେଖିଲୁ କେଡ଼େ ବିଲ ଦେଖିଲୁ। ଶଳା ଏଇଥିରେ କହୁଥିଲା ମାଇକିନା ବସରେ ଯା ବୋଲି। କିଏ ବସରେ ଯାଇଥିଲେ ମାନେ ଏତେ ସୁନ୍ଦର ଜାଗା ଦେଖି ଦେଖି ଯାଇଥିବୁ କି? ଶଳା ଭଲ ବିଲ ଖଣ୍ଡିଏ କରିନି ଆଉ କଣ ଦେଖୁନୁ। ଏଇଟା ବୋଧେ ଆମ ଭଉଣୀ କହୁଥିଲା ବୋଧେ ଏଇ ମନ୍ଦିରଟା ବୋଧେ, ଆଉ ମନ୍ଦିର ସାଇଡରେ ଯୋଉ ବିଲରା ବୋଧେ। ହଁ, ଠିକ ତ, ଆଉ ଠିକ ବାଟରେ ପହଞ୍ଚିଛି ମୁଇଁ। ଦେଖୁନୁ କେଣେ ବିଲ, ବୋପାଲୋ, ଶଳା ସାର ମାରିଛି ଯୋଉ ଧାନ ଗଛ ଯେମିତି ଉଠି, ଶଳା ମଣିଷ ପଶିଗଲେ ବି ଦେଖାଯିବନି ମଣିଷ ଭିତରେ ଅଛି କି ନାହିଁ। ଆଉ ଧାନ ଗୁଡ଼ିକ ମତେ ମନେ ପାଇଲା, ଯାହା କୁହ। ଆଉ ଭଉଣୀ ଠିକ କହୁଥିଲା, ଆଉ ଏପଟେ ବିଲ ବାଉନି ପାରିବୁନୁ ଆଉ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ಲಡ್ಡು ಮುತ್ಯನ ಅವತಾರ ಈಗಿನ.
ବାବୁ।
ବାବା ନମସ୍କାର।
ବାବୁ, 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 ତୁ ଯୁଆଡେ ଯାଉଛୁ ମୁଁ ଜାଣିଛି। ତୋ ଭବିଷ୍ୟତ ମତେ ଜଳ ଜଳ କରି ଦେଖାଯାଉଛି।
ବାବା କଣ ଭବିଷ୍ୟତ କହୁଛନ୍ତି, ବାବା ଦେଖିଲେନି। ଆଚ୍ଛା ବାବା, ଦେଖି କହିଲ, ମୋ ଭବିଷ୍ୟତଟା ଦେଖି କହିଲ।
ତୋ ପାପ କୁକର୍ମ ବିଷୟରେ ମତେ ସବୁ ଜଣା। ନିଜ ଗାଁ ଲୋକକୁ ତ ଯାହା ଲୁଟିଲୁ, ଶେଷରେ ନିଜ ପରିବାରକୁ ବି ଛାଡ଼ିଲୁନି।
ବାବା କେମିତି ଜାଣିଲେ? ବାବା, ଭୁଲ ହେଇଛି ବାବା, ଏମିତି ଭୁଲ କେବେ କରିନି ବାବା। ବାବା, ଏଥରକ ଭୁଲ ହେଇଯାଇଛି ମୋର।
ಲಡ್ಡು ಮುತ್ಯನ.
ଏଇ ଢାଳଟିକୁ ନେ। ଇଏ କୌଣସି ସାଧାରଣ ଢାଳ ନୁହେଁ, ଇଏ ହେଉଛି ଭବିଷ୍ୟତ ଢାଳ।
ଏଇ ଢାଳଟିକି ନବୁ, ତୋର ନିଜର ଲୋକକୁ ଦବୁ, ଯିଏକି ଏଇ ଢାଳରେ ସେ ତାର ଭବିଷ୍ୟତ ଦେଖିପାରିବ।
ಲಡ್ಡು ಮುತ್ಯನ ಅವತಾರ ಈಗಿನ ಸಂಚ.
ଏ ଭାଇ, କୁହ, କଣ ପାଇଁ ଆସିଲ? କଣ ବୁଝିଲ ଯେ ଆସିଲ? ଯଦି ବୁଝି ନ ଆସ। କିରେ କାଳୁ, ମୋ ମାମୁଁ କହିଛି ଢାଳରେ ଗୋଟେ ଭବିଷ୍ୟତ ଦେଖାଯାଏ। ଯଦି ଢାଳରେ ଭବିଷ୍ୟତ ଦେଖାଯାଏ, ଆଉ ଝାଡା ଗଲେ ପାଣି ବିସର୍ଜନ କୋଉଥିରେ କରାଯାଏ?
କହିଲୁ ସାଙ୍ଗ, କଣ ଢାଳରେ କେବେ ଭବିଷ୍ୟତ ଦେଖିବେ?
ନା ମ, ମାମୁଁ କହିଛି ମାନେ କିଛି ତ ଥିବ।
ଏ ବାପା କହୁଛନ୍ତି ଏ ଭବିଷ୍ୟତ ଢାଳ। ହଁ, ମୋ ଭଣଜାଟା କହୁଥିଲେ ଠିକ ହବ। ସେଥିରେ ଜଣା ପଡିବ ମୋ ଭଣଜାର ଭବିଷ୍ୟତ ଅନ୍ଧାର ନା ଆଲୁଅ।
ଯଦି କିଛି ଅଛି ତାହେଲେ ଦିଅ, ମୁଁ ଯାହା ମୋ ଭବିଷ୍ୟତ ଦେଖେ। ମୁଁ ଆକୁ କଣ କରିବି?
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative.
ଆରେ ଇଏ ତ ମୋ ଭଳିଆ ଦେଖାଯାଉଛି। ଆରେ ତୋ ପରି ଦେଖାଯାଉନି, ତୁ ନିଜେ। ଆଉ ଆଜିର ଏ ଅବସ୍ଥା, ସେଥିପାଇଁ ଦାୟୀ ହେଲୁ ତୁ। ତୁ ତ ତୋର ଖଟୁଛୁ, ମୁଇଁ କିରା କଲି? ତୁ ବି ଆକୁ ଏମିତି ହବୁ, ତୁ ବି ଗୋଟେ ଲେବର ହବୁ, ଏମିତି ଖଟି ଖଟି ମରିବୁ, ବୁଝିଲୁ? ତୋ ଅବସ୍ଥା ବି ଏମିତି ହବ। ଆରେ ମୋ ସତରେ ମୋ ଭବିଷ୍ୟତ ଏଇଆ, ମୁଁ କଣ ସତରେ ଲେବର ହେବି?
ଦେ କୋଉଠିକାର ଯେ ମୁଇଁ ମୋ ଭବିଷ୍ୟତ ଦେଖି ଅଫିସର ହେବି, ଆର୍ମି ହେବି।
ଆରେ କୁଆଡେ ଆସିଲେ କି ରେ?
ଆରେ କେଜାଣି କୁଆଡେ ଆସିଲେ?
ଆରେ ଏଟା କିଏ କି ରେ?
ଆରେ ଇଏ କଣ ମୋ ଭଳିଆ ଦେଖାଗଲାନି? ମୁଇଁ ତୋ ଭଳିଆ ଦେଖାଯାଉନି, ତୁ ଲିଜେ ଲୋ ଲିଜେ, ତୋ ଭବିଷ୍ୟତ ମୁଇଁ ଲୋ। ଆଲୋ ତୁ କୁଆଡେ ଆସିଲୁ, କୁଆଡେ ଆସିଛୁ? ତୁ ପଳେଇ ଯା, ପଳେଇ ଯା। ଛେ, ଏଇ ଭବିଷ୍ୟତ ଦେଖିବାର ଥିଲା। ଭାବିଥିଲି ଆର୍ମି ହେବି, ମିଲିଟାରୀ ଚାକିରି କରିବି, ଛକା ହେଇଗଲି।
ମୁଇଁ ତ ଲେବର।
ଆଉ ମୁଇଁ ତ ହେଇ ଛକା।
ଆଉ ସାଙ୍ଗ, ଆଉ ତୁ ଦେଖିବୁନୁ କି? ଦେଖେ ଜଲ୍ଦି, ଦେଖେ ଦେଖେ।
ଆଉ ମୁଁ କଣ ଦେଖି? ଚାଲ ଘରକୁ ଯିବା, ଚାଲ।
ନା ନା ନା, ଦେଖେ ଦେଖେ।
ପେଟ ପୁରି ଯାଏ ଭୋକ ବିକଳରେ, ତୁ ପେଟିଏ ପେଟିଏ ଖାଉ, ମୋ ଝୁମ୍ପୁରା ମୁଣ୍ଡିଆ ବାହୁ। ଏ ଭାଇ, ଏ ଭାଇ, 5 ଟଙ୍କା ଦେ ରେ ଭାଇ, 5 ଟଙ୍କା ଦେ। ଏ ଭାଇ, 5 ଟଙ୍କା ଦେ ରେ ଭାଇ, 5 ଟଙ୍କା ଦେ। ଆରେ, ଏଟା କଣ ମୋ ଭଳିଆ ଦେଖାଯାଉଛି? ଆରେ, ଏଟା ତୋ ଭଳିଆ ଦେଖାଯାଉନି, ତୁ ଭିକାରୀଟା। ଭିକାରୀ, ତୁ ଜଲ୍ଦି ପଳା। ତୁ ଭିକାରୀ, ମୁଁ ଭିକାରୀ, ତୁ ଭିକାରୀ ତ ମୁଁ ଭିକାରୀ। ଏଇଟା ତ ଭବିଷ୍ୟତ, ଭିକ ମାଗିବୁ। ଆରେ, କଣ ମୁଁ ଭବିଷ୍ୟତରେ ଭିକାରୀ ହେବି?
ଆରେ ହଁ, ଭିକାରୀ।
ଚାଲ।
ଆମକୁ କହୁଛି, ନିଜେ ଭିକାରୀ କହୁଛି।
ମୋ ଭବିଷ୍ୟତରେ ମୁଁ କଣ ସତରେ ଭିକାରୀ ହେବି?